ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
କସ୍ତୁରୀ କସ୍ତୁରୀ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା, ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେହି ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଆନନ୍ଦିକ ବାର ହରି ହରି ବୋଲ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ନମିନନ କର୍ତ୍ତବ୍ୟಂ ବଂଶଦେବ ନମସ୍ତୁତେ। ଶାନ୍ତାକରಂ ବିଜଗଚ୍ଛନ୍ନ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗର୍ବିଧାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୈରଂ ସର୍ବଲୋକୈକନାଥಂ ସର୍ବସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସେନ୍ଦ୍ର ମଦଗନ୍ଧ ଲୁବ୍ଧମତିବେଲୋଳଂ ଗଣସ୍ଥଳಂ ଦନ୍ତାଗତ ବିଦାରିତା ଦୁରୁଧିରଂ ସିନ୍ଦୁରେ ଶୁଭାକରಂ ବନ୍ଦେ ଶୈଳସୁତା ଗଣପତି ସିଦ୍ଧି ପ୍ରଦ କାମଦ ହରି। ଝଙ୍କଡ଼େ ତ ସଦାବାସ ମା ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା।
ମା ବାକ୍ୟ ଦେବୀ ନମୋସ୍ତୁତେ।
କହିଲେ ମା ବାକ୍ୟ ଦେବୀ ନମସ୍ତେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ଖେଳା କରୁ ସର୍ବରୁଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା ଜଗତ। ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ। ସାଗର ଗରଭୁ ସୁଧା ଜାତ ହେଲା, ଇଙ୍ଗିତ ମାତ୍ର ମା ବିଶ୍ୱ ଚରାଚର, ଆଜି ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର, ଇଙ୍ଗିତ ମାତ୍ରେ ବିପଦେ, ଜଗତ ଜନନୀ ବନ୍ଦେ, ଜଗତ ଜଗତ ଜନନୀ। ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୁମ ପ୍ରସାଦେ। ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ପ୍ରଧାନ ଜଣାଣ ନହୁଅ କାରଣ, ଅଭୟା ଗୋ ପ୍ରଧାନ ମା ଆଶ୍ରମାଗେ ପଦ୍ମ ପାଦେ, ଜଗତ ହଉ ଜଗତ ଜନନୀ। ଲେଖିଲେ ସ୍ୱସ୍ତି ସ୍ୱାଗତ ମର୍ତ୍ତ୍ୟହଙ୍ଗ ବଦ ବିଭୋ କିଙ୍ଗି ଦିୟତାଙ୍ଗ ମେଦିନୀ।
ମାତ୍ରା ମମ ବିକ୍ରମ ତ୍ରୟପଦଙ୍ଗ ଜଳଙ୍ଗ ଦତ୍ତଙ୍ଗ ଦିୟତାଂ। ମାଙ୍ଗ ଦେହି ତ୍ୟୁଷଣା ବ୍ରବୀତି ହରିରୟଂ ପାତ୍ର କିମସ୍ମାତ ପରଃ। ଚେତ୍ୟବ ବଳିନାଙ୍ଗ ଚିତ୍ତ ମଖମୁଖେ ପାୟାତ ଯଶ। ସମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ,
ଆଜ୍ଞା। ଅନେକ ଅପେକ୍ଷା କରିଛନ୍ତି। ମହୋଦୟ।
ଏତେ ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଆପଣମାନଙ୍କ ନିକଟରେ ଦ୍ୱିପଦ ପ୍ରଭୁ କଥା କହିବାକୁ ଗଲାବେଳେ ଆପଣମାନଙ୍କର ମନକୁ ଛୁଇଁବ କି ନା ସେ କଥା ଆଶାର ବାହାରେ ହେଲେ ମଧ୍ୟ ପ୍ରଭୁର କରୁଣା ଏକାନ୍ତ କାମ୍ୟ।
ଆଜ୍ଞା। ବେଶ। ହଁ। କାମ୍ୟ ବସ।
ଯାଉ, ସବୁର ଆରମ୍ଭ ଅଛି, ଶେଷ ଅଛି।
ହଉ। ଶେଷ ଅଛି।
ମଣିଷ ଜନ୍ମ ହେଇଛି ମରିବ, ଠାକୁରଙ୍କୁ ଆବାହନ କରିଛେ ବିସର୍ଜନ କରିବା।
ନିଶ୍ଚୟ। କରିବା।
ସକାଳ ହେଇଛି ସନ୍ଧ୍ୟା ହେବ, ନଦୀ ବଢ଼ିଛି ଛିଡ଼ିବ।
ହବ। ଛିଡ଼ିବ।
ମଣିଷ ଜନ୍ମ ହେଇଛି ମାନେ ମରିବାଟା ନିଶ୍ଚିତ।
ଆଜ୍ଞା।
ଜୀବନଟା ମିଥ୍ୟା ହେଇପାରେ, କିନ୍ତୁ ମରଣ ଧ୍ରୁବ ସ୍ୟାତ୍, ମରିବାଟା ନିଶ୍ଚିତ।
ହଁ। ଆଜ୍ଞା।
ଯାଉ ଯେ ସବୁର ଆରମ୍ଭର ଆନନ୍ଦ ଶେଷରେ ନଥାଏ।
ହଉ। ନା ନା।
ଛୁଆଟିଏ ଜନ୍ମ ହେଇଛି, ତା ଜେଜ ବୁଢ଼ା ଯେତେବେଳେ ଦାଣ୍ଡରେ ବାଣ୍ଟିବ ମିଠା, କେହି ଯଦି ଗାଁରେ ପଚାରେ କ'ଣ ବୁଢ଼ା ବାଣ୍ଟୁଛ, ନା ନାତିଟିଏ ହେଇଛି ତ ସେ ଯୋଉ ଖୁସିରେ ମିଠା ବାଣ୍ଟୁଛି।
ହଁ। ଆଜ୍ଞା। ହଁ। ଆନନ୍ଦରେ ଆନନ୍ଦରେ।
ଯାଉ, ସେଇ ବୁଢ଼ା ଯେତେବେଳେ ମରିବ, ସେ ଜେଜ ବୁଢ଼ା ମଲା ବେଳେ ନାତି ଛୁଆ କ'ଣ ଗାଁ ଦାଣ୍ଡରେ ମିଠା ବାଣ୍ଟିବ?
ହଉ। ହଁ।
କେହି ଯଦି ପଚାରିବ କାହିଁ ମିଠା ବାଣ୍ଟୁଛୁ, ସେ କ'ଣ କହିବ ମୋ ଜେଜ ମରିଗଲା ମିଠା ବାଣ୍ଟୁଛି?
ଏ କ'ଣ?
ହବନି।
ନା।
କାହିଁକି ନା ଆସିବାର ଆନନ୍ଦ ଗଲାବେଳେ ନଥାଏ, ସବୁର ଆସିବାଟା ଆନନ୍ଦ ଦିଏ।
ବାସ୍।
ଜଗତରେ ଆଜ୍ଞା ଚାରିଟା କଥା ଅଛି: ନ ଦେଖି ସୁନ୍ଦର, ନ ଚିପି ଟାଣେ, ନ ଚାଖି ସୁଆଦ, ନ ଦେଇ ଦାତା।
ଚାରିଟା କଥା। ହଁ। ହଁ। ଆଜ୍ଞା। ଇଏ କ'ଣ ସବୁ ଆଜ୍ଞା?
କେହି ଆମେ କନ୍ଦର୍ପ ଦେଖିନା।
ନା।
ଯଦି ଝିଅ ପାଇଁ କି ଭଉଣୀ ପାଇଁ ଜୋଇଁ ଦେଖି ଯାଇଛେ, ଘରକୁ ଆସିଲେ ମା ପଚାରିବ, ହରେ ପୁଅ, ସିଏ ଧନ ସମ୍ପତ୍ତି କଥା ଛାଡ଼େ, ଜୁଆଇଁ ପୁଅଟି କେମିତି ଦେଖିବାକୁ କହିଲୁ?
ବାସ୍।
ନା ମା କ'ଣ କହିବି, ଜୁଆଇଁ ପୁଅ ସାକ୍ଷାତ କନ୍ଦର୍ପ।
ହଁ। ବାବାରେ।
ସତେ ଯେମିତି ଏ ପିଲା କନ୍ଦର୍ପ ସାଙ୍ଗରେ କଲେଜରେ ପଢୁଥିଲା।
ଯା ଯା।
ତୁ ତ ଜମା କନ୍ଦର୍ପ ଦେଖିନୁ, କନ୍ଦର୍ପ ଭଳିଆ କାହିଁକି କହିଲା? ନା କନ୍ଦର୍ପ ନ ଦେଖିଲେ ମଧ୍ୟ ସୁନ୍ଦର।
ସୁନ୍ଦର।
ନଚିପି ଟାଣେ ବଜ୍ର ଆମେ କେହି ଚିପିନା, କିନ୍ତୁ ଯଦି ବୁଢ଼ା ଲୋକ ରାଶି ଲଡୁଟା ପାଟିରେ ପକେଇଛି, ପାଗ ଟାଣ ହେଇଯାଇଛି, ଚୋବେଇ ପାରିଲାନି, ତଳେ ଗଳି ପଡ଼ିବ।
ଟମାଟୋ। ଆଜ୍ଞା। ହଁ। ଆଜ୍ଞା।
ଯଦି କିଏ ପଚାରେ ମଉସା କ'ଣ ହେଲା? ନା ବାପା ଇଏ କ'ଣ ବଜ୍ର ଭଳିଆ ଟାଣେ, କ'ଣ ଇଏ ବୁଢ଼ା ହାତୁଡ଼ିରେ ବାଡ଼େଇଥିଲା ନା ପ୍ଲାସରେ ଚିପିଥିଲା?
ଏତେ ଟାଣ? ନାଇଁ ତ।
ତଥାପି ଜଗତରେ ନ ଚିପିଲେ ମଧ୍ୟ ବଜ୍ର ଟାଣ।
ଟାଣ।
ନ ଚାଖି ସ୍ୱାଦ ଅମୃତ।
କିଏ? ଅମୃତ।
ଆମ ଜୀବନରେ ଆମେ ଅମୃତ ଖାଇନେ, କିନ୍ତୁ ଯଦି ଭୋଜି ଖାଇଲା ବେଳେ କେହି ପଚାରିବ ଭାଇ ଭୋଜି ଖାଇ ଯାଇପାରିଲିନି, କ୍ଷୀରା କେମିତି ଲାଗୁଥିଲା?
ନା।
ନା କ'ଣ କହିବି, ସାକ୍ଷାତ ଅମୃତ।
ହଁ। ଯା ଯା।
ସତେ ଯେମିତି ଏ 20 ଟଙ୍କାର ଟିଫିନ ସବୁଦିନ କରୁଥିଲା।
ଦେଖ।
ଜୀବନରେ ଅମୃତ ନ ଖାଇଲେ ମଧ୍ୟ ସୁଆଦ।
ସ୍ୱାଦ।
ନ ଦେଇ ଦାତା।
କିଏ?
ଟିକିନା ମଞ୍ଚକୁ ଯଦି କିଏ ସେ 15 ବର୍ଷ ତଳେ ଆସିଥିବ, 20 ବର୍ଷ ତଳେ ଆସିଥିବ, ଆସିଲା ବେଳକୁ ତା ଡାଇଗ୍ରାମ ବଦଳିଗଲାଣି।
ଆଜ୍ଞା।
ଯଦି ପଚାରିବ ମଉସା ଇଏ କ'ଣ?
ହଁ।
ନା ହଁ ପ୍ରଭୁଙ୍କ ଦୟା। କିଏ ତମେ ଗାଁ ବାଲା ଶ୍ରମ କଲ, ଗୋଡ଼ି କିଣିଲ, ରଡ଼ କିଣିଲ, ମିସ୍ତ୍ରୀ ମଜୁରୀ ଦେଲ, ଲେବର ପଇସା ଦେଲ, ସଟରିଙ୍ଗ ପଇସା ଦେଲ, ମିକ୍ସଚର ମେସିନ୍ ପଇସା ଦେଲ, ଭଗବାନ କ'ଣ ତମ ବାଲି ସିମେଣ୍ଟ ବୋହୁଥିଲେ?
ହଁ। ବାସ୍। ନାଇଁ ତ।
ଆଉ ଭଗବାନଙ୍କ ଦୟାରୁ କ'ଣ?
ଆରେ।
ନା ନଦେଲେ ମଧ୍ୟ ଏ ବିଶ୍ୱରେ ପ୍ରକାରାନ୍ତରେ ଜଣେ ଦାତା, ସିଏ ହେଉଛି ସେଇ, ତା ବ୍ୟତିରେକ ଆଉ କେହି ନାହିଁ।
ୟେସ୍। ନାରାୟଣ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।